ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା।
ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ଇଏ କି କାହାଣୀ ନନା? ଏଠି କ'ଣ ପିଠା ହଉଛି? ନାଇଁ ମଣି, ଏଠି ପିଠା ପାଠ ପଢ଼ା ହଉଛି।
ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା।
ମାଲିକ, ତେମେ ଭାବୁଥବ ଟିଉସନ ବୋଧେ ଚାଲିଥବ। ଏମିତି ଚାଳିଆ ତଳେ ଆଉ କ'ଣ ହୁଅନ୍ତା କି? ନାଇଁ ମଣି, ଏ ଚାଳିଆ ହେଉଛି ସ୍କୁଲ ଘର। ଦେଖୁଛଟି, ପିଲେ ପାଠ ପଢୁଛନ୍ତି ୟା ଭିତରେ ନା ନାଇଁ? ହଁ, ଭିତରେ ଟିକେ ଦେଖ, ବାହାରକୁ ଟିକେ ଦେଖ। ମାଲିକ, ଏ ପିଲାଙ୍କୁ ମାନିବାକୁ ପଡ଼ିବ, ଅବଧାନକୁ ବି ମାନିବାକୁ ପଡ଼ିବ। ହଁ ମଣି, କ'ଣ ବା କରିବେ? ତେଣୁ ଏଇ ରକମର କାମଚଳା ବ୍ୟବସ୍ଥାରେ ପାଠପଢ଼ା ଚାଲିଛି। କି ବ୍ୟବସ୍ଥା ମାଲିକ! ଜେଗାମୁଣ୍ଡ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତ ଅନ୍ତର୍ଗତ ଦଣ୍ଡାଲଗନ୍ଧି ଗାଁ। ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର 3 କିଲୋମିଟର ଦୂରତାରେ ଅଛି ଏଇ ଗାଁ। ହେଲେ ଏଠି ପିଲାଙ୍କ ପାଠ ପଢ଼ିବା ପାଇଁ ସ୍କୁଲ ଘରଟେ ନାହିଁ। 10 ବର୍ଷ ପୂର୍ବରୁ ଏଠି ସରକାର 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଆଜି ଯାଏ ସ୍କୁଲର ଘର ନାହିଁ। କ'ଣ କହିବ ମାଲିକ? ଦେଖୁଛଟି, ବାଉଁଶ ତାଟି ଜରି ପାଲ ଘେରା ଘରେ ପାଖାପାଖି 3 ଖଣ୍ଡ ଗାଁର ପିଲା ଏଠି ପାଠ ପଢୁଛନ୍ତି। ହେ ହେଇ ଟିକେ ଶୁଣିଦେବା ଏ ଲୋକଙ୍କ ବାଣୀ।
ମାଷ୍ଟରକୁ ପଠାଇଛି ସରକାର, ଏବେ ଘର ତ କିଛି ନାହିଁ। ଏଇଟା କେମିତି ସରକାର ବୁଝୁଛନ୍ତି ଆମ ଲୋକଙ୍କ ପାଇଁ? କେତେ ରିପୋର୍ଟ ଲେଖି ଦେଇଥିଲେ ବି କିଛି ହେଉନାହିଁ ଘର।
ସ୍କୁଲ ଘର ପାଇଁ ସରକାରଙ୍କ ପାଖରେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ବର୍ଷା ଦିନେ ଅବସ୍ଥା ସାଂଘାତିକ। ହଁ, ଜଳ ଜଳିକି ଦେଖା ହେଉଛି। ମାଲିକ, ଯାବତୀୟ ଅସୁବିଧା ସତ୍ତ୍ୱେ ମାଷ୍ଟର ଆଜ୍ଞା ସରସା ଶିକ୍ଷା ଦେଉଛନ୍ତି। ବାহ, ବଢ଼ିଆ।
ବହି ମୋର ଗୁହାରି ବାଟ ପରା ଦେଖାଅ। ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା।
ପ୍ରାର୍ଥନା ଠାରୁ ଆରମ୍ଭ କରି ନାଚ ଗୀତ ମାଧ୍ୟମରେ ବି ପଢ଼ଉଛନ୍ତି। ବଢ଼ିଆ ବଢ଼ିଆ, ଛାତ୍ରଛାତ୍ରୀମାନେ ବି ଖୁସିରେ ଶିକ୍ଷା ଗ୍ରହଣ କରୁଛନ୍ତି। ହଉ, ଏ ମାଷ୍ଟର ଆଜ୍ଞାଙ୍କୁ ଏ ମାଗାନାର ଓଳିକି ପିଲାଙ୍କୁ ବି ସରସା କଲ୍ୟାଣ କରୁଛି ଏ ମାଗାନା। ହଉ, ସରକାର ବାହାଦୁରଙ୍କୁ ଟିକେ ନିବେଦନ କରୁଛି, ଏଠି ତୁରନ୍ତ ସ୍କୁଲ ଘର ତିଆରି ଗୋଟେ ହଉ।